ରାଜ୍ୟରେ ନିଅଣ୍ଟିଆ ବର୍ଷା ଭିତରେ ସ୍ୱାଭାବିକ ହେଲା ମୌସୁମୀ ପ୍ରବାହ। ଗତ 24 ଘଣ୍ଟାରେ ସ୍ୱାଭାବିକଠାରୁ 1% ଅଧିକ ବର୍ଷା ରେକର୍ଡ। ଚଳିତ ମୌସୁମୀରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ଓ ସର୍ବନିମ୍ନ ବର୍ଷା ହୋଇଥିବା ସୂଚନା। ଡରାଉଛି ନାଲି ଆଖି। ରାଜ୍ୟରେ ନିଆଁ ଭଳି ବ୍ୟାପୁଛି ଆଖି ଧରା ରୋଗୀଙ୍କ ସଂଖ୍ୟା। ଭିମସାରରେ ବଢ଼ିଛି ଚିକିତ୍ସିତ ରୋଗୀଙ୍କ ସଂଖ୍ୟା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ କହିଲା 4000 କୋଟିର ନୂଆ ଯୋଜନା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ନୂଆ ନାଟକ କହି ବିଜେପିର ସମାଲୋଚନା। ବିଜେଡିର ଜବାବ, ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍କୁ ନେଇ ବିଜେଡିର କଡ଼ା ପ୍ରତିକ୍ରିୟା। ଏସ୍ଏଚ୍ଜି ମହିଳା ବିକାଶକୁ ସହିପାରୁନାହାନ୍ତି କିଛି ଲୋକ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବିଜେଡି ବିଧାୟକଙ୍କ ଦ୍ୱାରା ଶପଥ ନେଉଥିବାର ଭିଡିଓ ସେୟାର କରିଥିଲେ ଅପରାଜିତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାପା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଅସୁସ୍ଥ। ଆନନ୍ଦ ଭବନରେ ଭେଟିଲେ କଟକ ବିଧାୟକ ମହମ୍ମଦ ମୋକିମ। ଦୁର୍ଘଟଣା ପରେ ଭଲ ଭାବେ ଚାଲିପାରୁନାହାନ୍ତି ବିଜୁବାବୁଙ୍କ ବଡ଼ ଭାଇଙ୍କ ପୁଅ ଦିଲ୍ଲୀପ। କହିଲେ ପିଲାବେଳେ ନବୀନ ତାଙ୍କ ସହ ଖେଳୁଥିଲେ, କ୍ଷମତାକୁ ଆସିବା ପରେ ଭୁଲିଗଲେ। ବଦଳିଲା high school uniform. Check shirt full ପ୍ୟାଣ୍ଟରେ ସ୍କୁଲ ଆସିବେ ନବମ ଦଶମ ପିଲା। ଅଗଷ୍ଟ 15ରେ ବଣ୍ଟନ ହେବ ନୂଆ ୟୁନିଫର୍ମ। ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ବାହାନଗାର ଷ୍ଟେସନର 4 କର୍ମଚାରୀଙ୍କୁ କରାଯାଇଛି ଜେରା। ଗିରଫ ଅଭିଯୁକ୍ତଙ୍କ ସହ ମୁହାଁମୁହିଁ ଅଲଗା ଅଲଗା ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଓଡ଼ିଶାକୁ ଛୁଇଁ ଦୁର୍ବଳ ହୋଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଛି। ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଛି। ଉପକୂଳରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବର୍ଷୁଛି, ଛେଚୁଛି, ଭିଜୁଛି। ଗତ 24 ଘଣ୍ଟାରେ ମୌସୁମୀ ପ୍ରବାହ ପୁଣି ସକ୍ରିୟ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 1% ଅଧିକ। ଏ ସମୟ ଭିତରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ଓ କଳାହାଣ୍ଡିରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଛି। ସେପଟେ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଉପକୂଳରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଦକ୍ଷିଣରେ ଅଧିକ ହୋଇଛି। ସକାଳୁ ସକାଳୁ ଆଜି ଝିପଝିପ୍ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇଥିବା ମଧ୍ୟ ଦେଖାଦେଇଛି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ସ୍ୱାଭାବିକଠାରୁ 1% ବର୍ଷା ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ସକାଳୁ ସକାଳୁ ଆଜି ପାଗ କୋହଲା ରହିଥିଲା। ଯେତେବେଳେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଭିତରେ ଯେତେବେଳେ ମୌସୁମୀ ଆସୁଛି, ଠିକ୍ ସେହି ସମୟରେ ବର୍ଷା ନହେବା କାରଣରୁ ଚାଷୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ, ଅନେକ ସମସ୍ୟା ମଧ୍ୟ ହେଉଥିଲା। କିନ୍ତୁ ଏସବୁ ଭିତରେ ଆଜି ପାଗରେ କିଛି ମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଏବଂ ଉପକୂଳରେ ଯେତେବେଳେ ସାମାନ୍ୟ ବର୍ଷା ହୋଇଛି, ଦକ୍ଷିଣରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ଉପକୂଳରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବର୍ଷା ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଥିବା ସୂଚନା ମିଳିଛି। ତେବେ ବର୍ଷା ହେବା ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀରେ ନିଅଣ୍ଟିଆ ବର୍ଷା ନେଇ ରିପୋର୍ଟ ଭିତରେ ଗତ 24 ଘଣ୍ଟାରେ ମୌସୁମୀ ପ୍ରବାହ ପୁଣି ସକ୍ରିୟ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଅର୍ଥାତ୍ ମୌସୁମୀ ଆରମ୍ଭରୁ ଯେତିକି ପରିମାଣର ବର୍ଷା ହେବା କଥା ସେଭଳି କିଛି ହୋଇନଥିଲା ଏବଂ ନିଅଣ୍ଟିଆ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ 24 ଘଣ୍ଟା ଭିତରେ ମୌସୁମୀ ପ୍ରବାହ ପୁଣି ଥରେ ସକ୍ରିୟ ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କେବଳ ଏତିକି ନୁହେଁ, ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ସହିତ ପବନ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ତେବେ କୁହାଯାଉଛି ଯେ ସ୍ୱାଭାବିକଠାରୁ 1% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। 24 ଘଣ୍ଟା ଭିତରେ ହାରାହାରି 9.9 ମିଲିମିଟର ବର୍ଷା ହୋଇଥିବା ମଧ୍ୟ ରେକର୍ଡ ହୋଇଛି। ଦେବଗଡ଼ରେ ସର୍ବାଧିକ ବର୍ଷା ହୋଇଥିବା ଜଣାପଡ଼ିଛି। 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସ୍ୱାଭାବିକ ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାକୁ ଛୁଇଁ ଦୁର୍ବଳ ହେଉଥିବା ମୌସୁମୀ ପୁଣି ଥରେ ସକ୍ରିୟ ହୋଇଛି। ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଛି। ତେବେ ପୁଣି ଥରେ ନଜର ପକାଇବା ସେହି ଖବର ଉପରେ, ଯେତେବେଳେ ବ୍ରହ୍ମପୁର ଷ୍ଟେସନ ପୂର୍ବରୁ ଗୌହାଟୀ ଏକ୍ସପ୍ରେସରେ ଧୂଆଁ ବାହାରିଥିଲା ଏବଂ ଯାହାକୁ ଦେଖି ଯାତ୍ରୀ ଭୟଭୀତ ଅବସ୍ଥାକୁ ଆସିଯାଇଥିଲେ। ଏହାପରେ ସେଠାରୁ ଟ୍ରେନ୍ ଛାଡ଼ିଥିଲା, କିନ୍ତୁ ଏବେ ବ୍ରହ୍ମପୁର ଷ୍ଟେସନରେ ସେଇ ଟ୍ରେନ୍ଟି ଲାଗିଥିବା ନେଇ ସୂଚନା ରହିଛି ଏବଂ ପୁଣି ଟ୍ରେନ୍ରୁ ଧୂଆଁ ବାହାରିଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ବ୍ରହ୍ମପୁର ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍ରୁ ନିଆଁ, ଏହି ଟ୍ରେନ୍ରୁ ଧୂଆଁ ବାହାରିଥିଲା, ତାପରେ ପରେ ଧୂଆଁ କମି ଯାଇଥିଲା ଏବଂ ଟ୍ରେନ୍ଟି ସ୍ୱାଭାବିକ ଭାବେ ମଧ୍ୟ ଟ୍ରାକ୍ରୁ ଗଡ଼ିବା ଆରମ୍ଭ କରିଥିଲା। କିନ୍ତୁ ଏସବୁ ଭିତରେ ପୁଣି ଥରେ ଏହି ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ଯେତେବେଳେ ଲାଗିଛି, ଠିକ୍ ସେହି ସମୟରେ ଟ୍ରେନ୍ରୁ ଧୂଆଁ ପୁଣି ଥରେ ବାହାରୁଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଭୟରେ ଟ୍ରେନ୍ରୁ ଯାତ୍ରୀମାନେ ଓହ୍ଲାଇ ଯାଇଥିବାର ଚିତ୍ର ମଧ୍ୟ କଏଦ ହୋଇଛି କ୍ୟାମେରାରେ। ଅର୍ଥାତ୍ ନିକଟରେ ଆମେ ବାହାନଗା ଦୁର୍ଘଟଣା ଦେଖିଛେ, ଯେତେବେଳେ ପୁଣି ଟ୍ରେନ୍ରୁ ନିଆଁ କିମ୍ବା ଧୂଆଁ ବାହାରୁଛି, ସେ ଯାତ୍ରୀମାନେ ଭୟଭୀତ ହେବା ସ୍ୱାଭାବିକ। ଆମ ପ୍ରତିନିଧି ଆଲୋକ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟିଏ ବଡ଼ ଖବର ଆସୁଛି ଯେ ବ୍ରହ୍ମପୁର ରେଳ ଷ୍ଟେସନରେ ଯେତେବେଳେ ଟ୍ରେନ୍ଟି ଲାଗିଛି, ପୁଣି ଥରେ କୁଆଡ଼େ ଟ୍ରେନ୍ରୁ ଧୂଆଁ ବାହାରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ ରହିଛି, ଆପଣ ଦେଖୁଥିବେ, ଏଇ ଟ୍ରେନ୍ ବର୍ତ୍ତମାନ ଆସି ଏଠାରେ ପହଞ୍ଚି ସାରିଛି। ଆମେ ଯଦି କହିବା, ପୁଣି ଥରେ ସେଇ ଚିତ୍ରକୁ ଦେଖେଇବୁ, ଯେଉଁ ବଗି ଠାରୁ, ଯେଉଁ ଚକଠାରୁ ବାହାରିଥିଲା ଧୂଆଁ, ସେଇ ଚକଠାରୁ ଏଠାରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ଆପଣ ଦେଖୁଥିବେ, ଏଠାର ଯାତ୍ରୀର ସମସ୍ତ ଯାତ୍ରୀ ଓହ୍ଲେଇ ସାରିଛନ୍ତି। ଏଇ ବଗିରେ ଗୋଟିଏ ବି ଯାତ୍ରୀ ନାହାନ୍ତି। ଦେଖନ୍ତୁ, ଆର ଯଦି ଆମେ ପୂର୍ବରୁ ଯଦି କହିବା, ଅନେକ ଯାତ୍ରୀ ଏଠାରେ ରହିଥିଲେ, ଏଠାରେ ବସିଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। ଆଉ ଗୋଟିଏ କଥା ଦେଖୁଥିବେ, ଏଇ ଯେଉଁ ଚିତ୍ର ଦେଖୁଥିବେ, ଯେଉଁ ଯାତ୍ରୀମାନେ ଏଇ ବଗିରେ ବସିଥିଲେ, ସେମାନେ ଏଇ ବଗିରେ ବସିବା ପାଇଁ ନାରାଜ ରହିଛନ୍ତି, ହୋ ହାଲ୍ଲା ମଧ୍ୟ କରୁଛନ୍ତି। କାରଣ ଦେଖନ୍ତୁ, ଯେଭଳି ଭାବେ ପରିସ୍ଥିତି ଘଟିଲା, ସମସ୍ତେ ଭୟଭୀତ ହୋଇଛନ୍ତି। ଅନ୍ୟପଟେ ଦେଖନ୍ତୁ, क्या कहेंगे आप इसी ट्रेन में जाएंगे या
रोको रोको रोको।
इसी ट्रेन में जाएंगे आप?
सर, हम लोग को ये कहना है, इस बॉगी को हम लोग को चेंज करके दे दे, हम लोग को कोई प्रॉब्लम नहीं है। हम लोग इस बॉगी को चेंज करके चाहिए।
क्या इसमें कितने पैसेंजर थे इस बगी में?
एक मिनट, एक मिनट।
कितने पैसेंजर थे इसमें?
इस पूरा डब्बा फुल है। इस बॉगी में पूरा जो डब्बा है पूरा फुल है, पूरा आदमी है। हम लोग ये जिंदगी लेके हम लोग को सफर करने पड़ता है। अभी हम लोग जो है बीवी बच्चे के लिए, माँ बाप के लिए, सारे चीज के लिए हम लोग कमाने के लिए, 10 रुपया कमाने के लिए जाते हैं। हर तरीका का आदमी का जो रिक्वेस्ट है वो पूरा करने के लिए हम लोग बाहर में जाते हैं। हम लोग को कहना यही है, हम लोग को ये बोगी चेंज करके दीजिए, हम लोग को कुछ नहीं चाहिए।
आप कहाँ से आए, कहाँ से जाने?
मैं मालदा से आया हूँ, मेरा घर मालदा डिस्ट्रिक्ट में है, पुखुड़िया, हाँ, पुखुड़िया थाना है, गांव रानी नगर है।
कहाँ जाने वाले हैं?
मैं केरला जाने वाला हूँ, केरला जाना।
क्या वहीं पर क्या काम करते हैं आप?
मैं मिस्त्री का काम करता हूँ।
निश्चित क्या कहेंगे, देखिए, क्या कहेंगे सर, आप इसी ट्रेन में?
सर, हम लोगों को उसके बाद हम लोग गाड़ी में जाएंगे, सफर करेंगे सर। हम लोगों को यहाँ पे जो हम लोग पूछे, उसके बाद हम लोगों को बोला कोई दिक्कत नहीं है, आप लोग चलिए, ठीक है।
ଦେଖୁଥିବେ ଯେଉଁ ଚିତ୍ର ଲିପି, ଏଇ ଯେଉଁ ଚିତ୍ର ଦେଖାଯାଉଛି, ଯେଉଁ ଯାତ୍ରୀମାନେ ଏଠାରେ ରହିଥିଲେ, ସେଇ ଯାତ୍ରୀମାନେ ଏଇ ଟ୍ରେନ୍ରୁ ଓହ୍ଲେଇ ପଡ଼ିଛନ୍ତି। ସେମାନେ ଗୋଟିଏ ଦାବି କରିଛନ୍ତି ଏଠାରୁ, ଯାହାକି ଏଠାରୁ କିଭଳି ଏଇ ଯେଉଁ ବଗିକୁ ବାହାର କରି ଦିଆଯାଉ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଯିବେ। ଆପଣ ଦେଖୁଥିବେ ଏଠାରେ କିଭଳି ଭାବେ ହୋ ହଲ୍ଲା ହେଇ ରହିଛନ୍ତି। ଆଉ ଏଇ ଯେଉଁ ବଗି ଯେଉଁ ରହିଛି, ଆମେ ଏଇ ବଗି ଭିତରର ମଧ୍ୟ କିଛି ଚିତ୍ର ମଧ୍ୟ ଦେଖେଇବା, ବଗି ଭିତରକୁ ମଧ୍ୟ ଯିବା, କିଭଳି ଭାବେ ଏଇ ବଗି ଭିତରେ ଯେଉଁ ପାସେଞ୍ଜର ମାନେ ରହିଥିଲେ, ସେଇ ପାସେଞ୍ଜର ମାନେ ମଧ୍ୟ ଓହ୍ଲାଇ ମଧ୍ୟ ପଡ଼ିଛନ୍ତି। ପୁଣି ଥରେ ଆମେ ସେଇ ବଗି ଭିତରକୁ ଯିବା, ଯେଉଁଠାରେ କି ଆରି ପୂର୍ବରୁ ଅନେକ ଯାତ୍ରୀ ମଧ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ଏଠାରେ ଏବେ କେହି ବି ନାହାନ୍ତି। ସମସ୍ତେ ଭୟଭୀତ। ଯେତେବେଳେ ରେଳ ଷ୍ଟେସନ ଭିତରକୁ ଯେତେବେଳେ ଆସିଥିଲେ, ଯେତେବେଳେ ରେଳ ଷ୍ଟେସନକୁ ଏହି ଟ୍ରେନ୍ଟି ପହଞ୍ଚିଥିଲା, ଏଠାରେ ସମସ୍ତ ଯାତ୍ରୀ ଓହ୍ଲାଇ ମଧ୍ୟ ପଡ଼ିଥିଲେ। ଦେଖନ୍ତୁ, ଯେତେବେଳେ ଆହୁରି ଗୋଟିଏ ଚିତ୍ର ରହିଥିଲା, ମୁଁ ଏହି ଯେଉଁ ବଗିର ଯଦି ଚିତ୍ର କହିବା, ଯେତେବେଳେ ଏହି ବଗି ଆହୁରି ଠିକ୍ ଅଳ୍ପ ସମୟ ପୂର୍ବରୁ ଏହି କୋଚ୍ରେ ଜବରଦସ୍ତ ପ୍ୟାକ୍ ହେଇ ରହିଥିଲେ, ସମସ୍ତ ପାସେଞ୍ଜର ଏଠାରେ ରହିଥିଲେ। କିନ୍ତୁ ଆମେ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ରେଳ ଷ୍ଟେସନରେ ପହଞ୍ଚିବା ପରେ ଗୋଟିଏ ବି ଯାତ୍ରୀ ଏଠାରେ ନାହାନ୍ତି, କାରଣ ସମସ୍ତେ ଭୟଭୀତ ହୋଇ ରହିଛନ୍ତି। ଏଠାରୁ ଧୂଆଁ ବାହାରୁଥିଲା, ବାହାରିବା ପରେ ଏଇ ଯେଉଁ ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ସମସ୍ତ ଯାତ୍ରୀ ତଳକୁ ଓହ୍ଲେଇ ପଡ଼ିଛନ୍ତି। ଆପଣ କିଭଳି ଦେଖୁଥିବେ, ଏଇ ଯେଉଁ ଯାତ୍ରୀମାନେ ମଧ୍ୟ ଏହି ଟ୍ରେନରେ ଯିବା ପାଇଁ ନାରାଜ ହୋଇସାରିଛନ୍ତି। କାରଣ ଗୋଟିଏ ଯାହାକି ବାଲେଶ୍ୱରରେ ଯେଉଁ ଚିତ୍ର ରହିଥିଲା, ସେଇ ଚିତ୍ରରେ ମଧ୍ୟ ସମସ୍ତେ ଭୟଭୀତ ହୋଇ ରହିଛନ୍ତି, ଯେଉଁଭଳି ଭାବେ ଅନେକ ଲୋକଙ୍କର ଜୀବନ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏହି ଏଠାରେ ପୁଣି ଆଉ ଥରେ ଯେଉଁ ଦେଖାଯାଉଛି ଧୂଆଁ ବାହାରିବା ପରେ ଦେଖାଯାଉଛି ଅନେକ ଭୟଭୀତ ହୋଇ ମଧ୍ୟ ଯେଉଁ କିଛି ଯାତ୍ରୀ ରହିଛନ୍ତି ସେମାନଙ୍କ ଜୋତା ମଧ୍ୟ ଏଠାରେ ଛାଡ଼ି ମଧ୍ୟ ଚାଲି ଯାଇଛନ୍ତି।
ତେବେ ଆଲୋକ, ଆପଣ ବଗି ଭିତରର ଚିତ୍ର ଦେଖାଉଛନ୍ତି, କିନ୍ତୁ ଆମେ ଗୋଟିଏ କଥା ଦେଖୁଛୁ ଯେ କେମିତି ଭୟଭୀତ ହୋଇ ଯାତ୍ରୀମାନେ ବଗିରୁ ବାହାରେ ଦାବି କରୁଛନ୍ତି ସେମାନେ ଯେ ତୁରନ୍ତ ଏହାର ମରାମତି କରାଯାଉ ବା ଯାଞ୍ଚ କରାଯାଉ ଯେ କୋଉଠି ତ୍ରୁଟି ରହୁଛି, କାହିଁକି ଧୂଆଁ ବାହାରୁଛି, ନଚେତ୍ ସେମାନେ ଏହି ଟ୍ରେନରେ ଯାତ୍ରା କରିବେ ନାହିଁ।
କାରଣ ଏହି ଯାତ୍ରୀମାନେ।
ତେବେ ନଜର ରହିବ ଯେ ଷ୍ଟେସନ ମାଷ୍ଟର ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବା ରେଳ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ। ଅଗଷ୍ଟ 15 ସୁଦ୍ଧା ସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ନବମ ଦଶମ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ନୂଆ ସବୁଜ ଚେକ୍ ୟୁନିଫର୍ମ ସହ ଶନିବାର ପିନ୍ଧିବେ ହାଉସ୍ ୟୁନିଫର୍ମ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପୂର୍ବ ୟୁନିଫର୍ମ ସହ ଶନିବାର ପିନ୍ଧିବେ ନୂଆ ହାଉସ୍ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଛି। ଡ୍ରେସ୍ରେ ଏକ ଲୋଗୋ ଆମେ ଗଢ଼ିବୁ ନୂଆ ଓଡ଼ିଶା ରହିବ। ସପ୍ତାହର 5 ଦିନ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବେ। ଶନିବାର ଛାତ୍ରଛାତ୍ରୀ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ। 100ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବିଦ୍ୟାଳୟର ପିଲାମାନେ 4ଟି ରଙ୍ଗ ଏବଂ 100ରୁ ଅଧିକ ପିଲା ରହିଥିଲେ 2ଟି ରଙ୍ଗର ଡ୍ରେସ୍ ପିନ୍ଧିବେ। ଛାତ୍ରଛାତ୍ରୀଙ୍କ ପାଇଁ ଜୋତା, ଧଳା ମୋଜା ବାଧ୍ୟତାମୂଳକ ହୋଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏହାକୁ ବଣ୍ଟନ କରାଯିବ। ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ ହେବ। ଏଥିପାଇଁ ସରକାର ଜଣେ ପିଲା ପିଛା 1000 ଟଙ୍କା ବହନ କରିବେ। ଏଥିରେ ଛାତ୍ରଛାତ୍ରୀଙ୍କୁ 2 ହଳ ୟୁନିଫର୍ମ, ହଳେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ, ହଳେ ଜୋତା, 2 ହଳ ମୋଜା ସହ ଟୋପି ଦିଆଯିବ। 2 ହଳ ୟୁନିଫର୍ମ ପାଇଁ 550 ଟଙ୍କା, ଗୋଟିଏ ହଳ ଜୋତା ଓ 2 ହଳ ମୋଜା ପାଇଁ 200 ଟଙ୍କା, ଟି ସାର୍ଟ ପାଇଁ 125 ଟଙ୍କା, ଟ୍ରାକ୍ ପ୍ୟାଣ୍ଟ ପାଇଁ 125 ଟଙ୍କା ଖର୍ଚ୍ଚ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ଆମ ପ୍ରତିନିଧି ସୁମନା ଯୋଡ଼ି ହୋଇଛନ୍ତି, ଜୟପୁରରୁ ରମେଶ ଯୋଡ଼ି ହୋଇଛନ୍ତି। ସୁମନା, ଆମେ ଦେଖିବା ଯେ ଦୀର୍ଘ ବର୍ଷ ପରେ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ବଦଳୁଛି, ନୂଆ ରଙ୍ଗରେ ଏଥର ସେମାନେ ସ୍କୁଲକୁ ଆସିବେ। ଏଇ ଖବର ଆସିବା ପରେ ଯେତେବେଳେ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ତାପରେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ୟୁନିଫର୍ମ ବଦଳିବ। ତେବେ ଆମେ ପବ୍ଲିକ ହାଇସ୍କୁଲରେ ଅଛୁ, କିଛି ଛାତ୍ରଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ଅନ୍ୟପଟେ କ୍ଲାସ୍ ମଧ୍ୟ ଚାଲିଛି। ତେବେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ୟୁନିଫର୍ମ ବଦଳିବ, ନୂଆ ଡ୍ରେସ୍ ସପ୍ତାହକ 5 ଦିନ ପିନ୍ଧିବେ ଏବଂ ଶନିବାର ଦିନ ଟ୍ରାକ୍ ସୁଟ୍ ପିନ୍ଧିବେ ଏବଂ କ୍ଲବ ହବ, ଯେଉଁ ଇନ୍ ହାଉସ୍ ହବ, ତ କେମିତି ଲାଗୁଛି? ଡ୍ରେସ୍ କୋଡ୍ ବଦଳିବ, 2 ବର୍ଷ ଏବେ ନୂଆ ଡ୍ରେସ୍ ପିନ୍ଧିବେ ପୁରୁଣା ଡ୍ରେସ୍କୁ ଛାଡ଼ିକି।
ବହୁତ ଭଲ ଲାଗୁଛି ଯେ ଆମେ ସବୁ 5 ଦିନ, ସବୁ ସପ୍ତାହରେ 6 ଦିନ ସ୍କୁଲ ଆସୁଛି, 6 ଦିନ ମଧ୍ୟରେ ଆମେ ୟୁନିଫର୍ମରେ ରହୁଛି। ଗୋଟେ ଦିନ ଶନିବାର ଦିନ ଆମେ ଟ୍ରାକ୍ ସୁଟ୍ ପିନ୍ଧିବା। ବହୁତ ଭଲ ଲାଗୁଛି। ଆମର ହାଉସ୍ ମଧ୍ୟ ହେବ ପ୍ରାଇଭେଟ୍ ସ୍କୁଲ ଭଳି। ତ ବାକି ସବୁ ଆମକୁ ବହୁତ ଭଲ ଲାଗୁଛି କି ୟୁନିଫର୍ମ ଛଡ଼ା ଆମେ ଟ୍ରାକ୍ ସୁଟ୍ ପିନ୍ଧିବା ଶନିବାର ଦିନ। ଭଲ ଲାଗୁଛି।
ଭଲ ଲାଗୁଛି। ତ ଏଇ ୟୁନିଫର୍ମ ଆଉ ପିନ୍ଧିବେ ନାହିଁ, ୟୁନିଫର୍ମ ବଦଳିଯିବ, ୟୁନିଫର୍ମର କଲର ବଦଳିଯିବ ଏବଂ ଶନିବାର ଦିନ ଟ୍ରାକ୍ ସୁଟ୍ ପିନ୍ଧିବେ। ଶୁଣିବା ପରେ ମାତ୍ର ଆଉ କିଛି ଦିନ ଅପେକ୍ଷା ଯାହାକି ରହିଲା, ତାପରେ ସେଇ ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଆସିବେ, କ'ଣ କହିବେ?
ଭଲ ଲାଗୁଛି କି ଆମେ ସପ୍ତାହରେ 6 ଦିନ ଆମେ ବିଦ୍ୟାଳୟକୁ ଆସୁ, ତ ବିଦ୍ୟାଳୟରେ 6 ଦିନ ଆମେ ଗୋଟେ ହିଁ ଡ୍ରେସ୍ ପିନ୍ଧୁ, ତ 5 ଦିନ ଆମେ ପରେ ଶନିବାର ଦିନ ଆମେ ଟ୍ରାକ୍ ସୁଟ୍ ପିନ୍ଧିବା, ତ ଭଲ ଲାଗୁଛି।
ଭଲ ଲାଗୁଛି, ଡ୍ରେସ୍ ଚେଞ୍ଜ ହବ। ତେବେ ଗୋଟେ କ୍ଲବ ହାଉସ୍ ବି ମଧ୍ୟ ହବ, ଯୋଉ ଚାରୋଟି କ୍ଲବ ହବ, ଯୋଉ ସେଇଥିରେ ଅଲଗା ଅଲଗା ରଙ୍ଗ ରହିବ, ପିଲାମାନଙ୍କ ଭିତରେ ଗ୍ରୁପ ବଣ୍ଟା ହବ, କୋଉ କ୍ଲବରେ କୋଉ ପିଲାମାନେ ରହିବେ ଏବଂ କ୍ଲବରେ ବିଭିନ୍ନ ଇଭେଣ୍ଟସ୍ ବି କରାଯାଏ, ଯୋଉ କି ଗୋଟେ ବୌଦ୍ଧିକ ବିକାଶ ମଧ୍ୟ ହେବ, ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ତ କେମିତି ଲାଗୁଛି ତାକୁ?
ବହୁତ ଭଲ ଲାଗୁଛି। ଆମେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ଯାଉଛୁ। ସବୁବେଳେ ଆମେ ଗୋଟେ ଡ୍ରେସ୍ ପିନ୍ଧି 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 ଇଏ ହେଇ ବୋର୍ ହେଇଯାଉଛୁ। ସେଥିପାଇଁ ଆମେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ତ ନୂଆ ଡ୍ରେସ୍ ପାଇଁ ବେଶୀ ଉତ୍ସାହ ଲାଗୁଛି ନା ଯୋଉ କ୍ଲବ ହାଉସ୍ ଯୋଉ ହବ, ଯୋଉ ଚାରୋଟି ଗ୍ରୁପ ବନାଯିବ, କ୍ଲବ ହବ, ତ କମ୍ପିଟିସନ ବହୁତ ବଢିବ, ଇଭେଣ୍ଟସ୍ ବହୁତ ବଢିଯିବ, ତାକୁ ନେଇ କେତେ ଏକ୍ସାଇଟେଡ?
ମ୍ୟାମ୍, ଦୁଇଟା ଜାଗା ପାଇଁ ବହୁତ ଏକ୍ସାଇଟ୍ ଲାଗୁଛି, ଆଉ ସେଇଟା ଯେତେ ଜଲ୍ଦି ହେବ ସେଇଟା ଆମ ପାଇଁ ବହୁତ ଭଲ। ଆଉ ସେଇଟା
ଯେତେ ଜଲ୍ଦି ହବ ସେତେ ଭଲ। କ'ଣ କହିବେ, କେତେ ଉତ୍ସାହ ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ପାଇଁ ଭଲ ଲାଗୁଛି?
ଆମେ 5 ଦିନର ଗୋଟେ ଡ୍ରେସ୍, 6 ଦିନର ଗୋଟେ ଡ୍ରେସ୍ ପିନ୍ଧିଥିଲେ, ଏବେ ଆମେ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିପାରିବା।
ତ ନୂଆ ଡ୍ରେସ୍ ବି ମିଳିବ, ଜୋତା ମୋଜା ସବୁ କିଛି ବଦଳିବ। ଯେଉଁ ଯେମିତି ପ୍ରାଇଭେଟ ସ୍କୁଲରେ ସବୁ ଇନ୍ ହାଉସ୍ ହେଉଥିଲା, ଗ୍ରୁପ୍ ହେଉଥିଲା, ତ ସେମିତି ବି ହେବ ପୁରା। ଯାହାକି ଯେମିତି ସ୍କୁଲର ଚିତ୍ର ବଦଳିଲା, ଏବେ ଡ୍ରେସ୍ର ଚିତ୍ର ବଦଳିବ। ଆଉ ଅଳ୍ପ ଦିନ ମାତ୍ର ଅପେକ୍ଷା। ତ କୋଉଠି ନା କୋଉଠି ଗୋଟେ ଅଧିକ ଉତ୍ସାହ ଏବଂ ଗୋଟେ କମ୍ପିଟିସନ ମାଇଣ୍ଡ ଆସୁଛି କି ନାହିଁ?
ହଁ, ବହୁତ।
ଆସୁଛି? କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
କେତେ ଶୀଘ୍ର ଡ୍ରେସ୍ ବଦଳିବ, କେତେ ଶୀଘ୍ର ଡ୍ରେସ୍ ପିନ୍ଧିବା, ଟାଇମ୍ ଖାଲି ଅପେକ୍ଷା ନା?
ଆଜ୍ଞା, ସେ ମାନେ ଆମେ ଯେମିତି ମାନେ ସବୁବେଳେ ଏଇ ଡ୍ରେସଟା ପିନ୍ଧି ପରେ ଅଛି କି ନୂଆ ଡ୍ରେସ୍ ପିନ୍ଧିବା, ସେ ଖୁସି ଲାଗୁଛି। ଆଉ ଆଜ୍ଞା।
ଉତ୍ସାହ ଲାଗୁଛି? ତ ଶୁଣିଥିଲେ, ସବୁ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଏବଂ ସେମାନଙ୍କର ଡ୍ରେସ୍ ଯେହେତୁ ବଦଳିବ ଏବଂ ସେମାନଙ୍କର ହାଉସ୍ ମଧ୍ୟ ବଦଳିବ, ନୂଆ ହାଉସ୍ ପାଇବେ ସେମାନେ, ଗୋଟେ ଯେମିତି ଘରୋଇ ସ୍କୁଲରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥାଏ ସେଇ ବ୍ୟବସ୍ଥାରେ ପାଠ ପଢ଼ିବେ। କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ଆମେ ଦେଖିଲୁ ପ୍ରତ୍ୟେକ ପିଲାଙ୍କ ଭିତରେ ସେ ଉତ୍ସାହ ମଧ୍ୟ ରହିଛି। ଲିପି।
ନିହାତି ରୂପେ 6 ଦିନ ଯାକ ଗୋଟିଏ ଡ୍ରେସ୍ ପିନ୍ଧୁଥିଲେ ୟୁନିଫର୍ମ, ଯାହା ସେମାନଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ଯେତେବେଳେ ଦୁଇହଳ ଡ୍ରେସ୍ ମିଳିବ, କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଏଥିପାଇଁ ଖୁସି ଦେଖିବାକୁ ମିଳୁଛି। ଜୟପୁରରୁ ରମେଶ ଯୋଡ଼ି ଅଛନ୍ତି। ରମେଶ, ପିଲାଙ୍କର ୟୁନିଫର୍ମ ବଦଳିବା ସହ ପାଠ ପଢ଼ିବାର ଉତ୍ସାହ ବି ସେମାନଙ୍କ ଭିତରେ ବଢ଼ିବ କି?
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖିବି। ଏ ଯେଉଁ ପଛର ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି। ଇଏ ହେଉଛି କୋରାପୁଟ ଜିଲ୍ଲାର ସରକାରୀ ବାଳିକା ବିଦ୍ୟାଳୟ। ନିଶ୍ଚିତ ରୂପରେ ଯେତେବେଳେ ପୋଷାକ ବଦଳୁଛି, ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଯେଭଳି ପୋଷାକ ପିନ୍ଧୁଛନ୍ତି, ଯେଉଁ ପରିବେଶରେ ପାଠ ପଢ଼ୁଛନ୍ତି, ସେ ପରିବେଶରେ ପାଠ ପଢ଼ାଇବା ଏବଂ ସେଭଳି ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ପ୍ରକାର ପ୍ରୟାସ। ଡ୍ରେସ୍ ବଦଳିବା, ପୋଷାକ ବଦଳିବା କିଛି ନୂଆ କଥା ନୁହଁ। କାରଣ ଆପଣ ମନେ ଥିବ, କିଛି ବର୍ଷ ପୂର୍ବେ ଏଭଳି ଝିଅମାନେ ଅଷ୍ଟମ କ୍ଲାସରୁ ଶାଢ଼ୀ ପିନ୍ଧିକି ଆସୁଥିଲେ। ପରବର୍ତ୍ତୀ ସମୟରେ ପୋଷାକରେ ପରିବର୍ତ୍ତନ ଆସିଲା, ପୁଣି ଏବେ ଆହୁରି ପୁଣି ବେସରକାରୀ ସ୍କୁଲର ପୋଷାକ ପିନ୍ଧିବେ। ନିଶ୍ଚିତ ରୂପରେ ଯେତେବେଳେ କଥା ଆମେ ସେମାନଙ୍କ ସହିତ କୌତୁହଳ ଗୋଟେ ହେଇଥିଲା, ଖୁସି ହେଇଥିଲେ, ପାଠ ପଢ଼ିବା ପାଇଁ ଅଧିକା ଆନନ୍ଦ ଦେଖେଇଥିଲେ। ନିଶ୍ଚିତ ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ପୋଷାକ ବଦଳିବ, ବେସରକାରୀ ସ୍କୁଲ ପରି ଆପଣମାନଙ୍କୁ ମଧ୍ୟ ପୋଷାକ ରହିବ, କେତେ ଖୁସି, କେମିତି କ'ଣ କହିବାକୁ ନେଇ?
ଆମେମାନେ ବହୁତ ଖୁସି ଅଛୁ। ଏ ଯେଉଁ ପରିବର୍ତ୍ତନ ଆମ ଓଡ଼ିଶାର ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ନିୟମ, ନୂଆ ନିୟମ କରିଛନ୍ତି, ଆମେ ଯେଉଁ ରେଗୁଲାର ସ୍କୁଲ ଡ୍ରେସ୍ ପିନ୍ଧିକି ଆସୁଥିଲୁ, ତ ତାହିଁରେ କିଛି ନୂଆ ପରିବର୍ତ୍ତନ ହେବ, ତ ସେ ନୂଆ ଡ୍ରେସ୍ ପିନ୍ଧିବାକୁ ଆମେ ବହୁତ ଖୁସିରେ ଅଛୁ।
କ'ଣ କହିବ, କେମିତି ଲାଗୁଛି ପୋଷାକରେ ପରିବର୍ତ୍ତନ?
ପ୍ରଥମେ ତ ଆମେ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଇବୁ। ଆମ ଯେତିକି ବି ବିଶ୍ୱାସ ଆମେ ମାନେ ଫିଲ୍ କରିବାକୁ ବି ଦେଉନାହାନ୍ତି ଯେ ଆମେ ସରକାରୀ ବିଦ୍ୟାଳୟରେ ପଢ଼ୁଛୁ। ଯେମିତି ବେସରକାରୀ ପିଲାମାନେ ପିନ୍ଧୁଛନ୍ତି ସଟରଡେ ଅଲଗା ୟୁନିଫର୍ମ ପିନ୍ଧୁଛନ୍ତି, ଆମେ ମଧ୍ୟ ସେଇଭଳି ୟୁନିଫର୍ମ ପିନ୍ଧିକି ଆସିବୁ। ବହୁତ ଉତ୍ସାହର ସହିତ ଆମେ ପାଠ ପଢ଼ିବାକୁ ବି ଆଗ୍ରହ ଲାଗିବ। ଶନିବାର ପିଲାମାନେ ଆସୁନଥିଲେ ସକାଳୁ ଉଠିକି, ଏବେ ମାନେ ବହୁତ ଉତ୍ସାହିତ ସହିତ ପାଠ ପଢ଼ିବାକୁ ବି ଆଗ୍ରହ ଲାଗିବ।
ଅଲଗା ଅଲଗା ଘର ହବ, ଅଲଗା ଅଲଗା ପୋଷାକ ପିନ୍ଧିବ, ମନ ଭିତରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଅଲଗା ଅଲଗା ଘର ହେଲେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଜନ୍ମିବ, ସମସ୍ତେ ଖେଳିବେ, ସମସ୍ତେ ଉତ୍ସାହର ସହିତ ପାଠ ପଢ଼ିବେ। ଫଳରେ ଆମ ଶିକ୍ଷାର ଉନ୍ନତି ହେବ, ଆମ ଓଡ଼ିଶାର ଉନ୍ନତି ହେବ। ଫଳରେ ସେଥି ନିମନ୍ତେ ଆମେ ବହୁତ ଖୁସି ଅଛୁ।
ଏବେ ଗୋଟେ ପୋଷାକ ପିନ୍ଧିକି ଆସୁଥିଲ, ଏବେ ଶନିବାର ମଧ୍ୟ ଦେଖିବ ବେସରକାରୀ ସ୍କୁଲରେ ଯେମିତି ଯାଉଥିଲେ ସେମିତି ପିନ୍ଧିବ।
ବହୁତ ମୁଁ ଖୁସି ଲାଗୁଛି, ଆଉ ଭେଦଭାବ ଲାଗିବନି କି ଯେ ଆମେ ବେସରକାରୀ ସ୍କୁଲ ଆଉ ସରକାରୀ ସ୍କୁଲ ମଧ୍ୟରେ। ଆମେ ମଧ୍ୟ ବହୁତ ଭଲ ପୋଷାକ ପିନ୍ଧିବୁ, ଆଉ ଆସନ କରିବା ପାଇଁ ଶନିବାର ଦିନ ସମସ୍ତେ ପିଲାମାନେ ଉତ୍ସାହିତ ଆସିବେ ସ୍କୁଲକୁ ଆସିବା ପାଇଁ, ସେମାନେ ବହୁତ ଆଗ୍ରହ ପ୍ରକାଶ କରିବେ।
ମାନେ ପ୍ରକୃତରେ ପୋଷାକ ପରିବର୍ତ୍ତନରେ ପିଲାଙ୍କ ପାଠପଢ଼ା ଉନ୍ନତି ଆସିବ କି?
ହଁ, ଆସିବ। ପିଲାମାନଙ୍କର ମାନେ ଏବେ ଅଧିକାଂଶ ପିଲା ଖାଦ୍ୟ ବି ଦିଆହେଉଛି, ତଥାପି ପିଲାମାନଙ୍କର ସଂଖ୍ୟା ଦିନକୁ ଦିନ କମିଯାଉଛି। କିନ୍ତୁ ଏଇ ଯେଉଁ ପୋଷାକ ଦେଲେ ପିଲାମାନଙ୍କର ଆଗ୍ରହ ଆଉ ଟିକେ ବଢ଼ିବ। ତାପରେ ଯେଉଁ ଘର ତିଆରି କରାହେବ, ଅଳ୍ପ ପିଲାଙ୍କ ମଧ୍ୟରେ ଧରନ୍ତୁ 32ଟା ପିଲା ଅଛନ୍ତି, ସେଥିରୁ 8 8ଟା ପିଲା ଗୋଟେ ଗ୍ରୁପରେ ରହିବେ। ତେଣୁ ସେଇ ପିଲାମାନଙ୍କର ମଧ୍ୟ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ।
ଝିଅ, ତମକୁ ପୋଷାକ ଯେଉଁ ଆସୁଛି, ଗୋଟିଏ ପୋଷାକ ପିନ୍ଧୁଥିଲ, ଏବେ ତମକୁ ଆହୁରି ପୋଷାକ ମିଳିବ, କେମିତି ଲାଗୁଛି?
ଭଲ ଲାଗୁଛି ଆମକୁ। ସବୁଦିନ ଯେଉଁ ପୋଷାକ ପିନ୍ଧିକିନା ଆସୁଥିଲେ, ଏବେ ଶନିବାର ବି ଆମେ ନୂଆ ପୋଷାକ ପିନ୍ଧିକିନା ଆଇବୁ, ବହୁତ ଖୁସି ଲାଗୁଛି ଆମକୁ।
ସାର୍, ନିଶ୍ଚିତ ରୂପରେ କୁହାଯାଉଛି ଯେ ପୋଷାକ ପରିବର୍ତ୍ତନ ପିଲାଙ୍କ ପାଠପଢ଼ା ଉନ୍ନତି।
ନିଶ୍ଚିତ ଭାବରେ ପୋଷାକ ପରିବର୍ତ୍ତନ, ଯେଉଁ ପ୍ରତିଦିନ ଗୋଟେ ଟାଇପ୍ର ଡ୍ରେସ୍ ପିନ୍ଧିକି ଆସୁଥିଲେ, ବର୍ତ୍ତମାନ colour dress red, blue, green, yellow ଦିଆଯିବ। ସେଥିରେ ଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବ, ହାଉସିଂ ସିଷ୍ଟମ୍ ହେବ, ଇଣ୍ଟର ହାଉସ୍ କମ୍ପିଟିସନ୍ ହେବ, ଯାହାଦ୍ୱାରା ଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତାତ୍ମକ ମନୋଭାବ ବଢ଼ିବ।
ଆଉ ଡେଫିନେଟଲି ସେମାନେ ରେଜଲ୍ଟ ବହୁତ ଭଲ କରିବେ।
ନିଶ୍ଚିତ ରୂପରେ ଏ ଥିଲା ଏଠିକାର କଥାବାର୍ତ୍ତା।
ରମେଶ, ଆପଣ ଯେଉଁଭଳି ଭାବେ ପ୍ରତିକ୍ରିୟା ଆଣୁଥିଲେ, ଗୋଟିଏ କଥା ଏଥିରୁ ମଧ୍ୟ ସାମ୍ନାକୁ ଆସୁଛି ଯେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନର ଭେଦଭାବ ମଧ୍ୟ ଏହାଦ୍ୱାରା ଦୂର ହେବ।
ଆପଣ ଜାଣିଥିବେ ଯେ କୋରାପୁଟ ଜିଲ୍ଲା ରାଜ୍ୟର ନିଶ୍ଚୟ ଆଦିବାସୀ ଅଞ୍ଚଳ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ରମେଶ, ଧନ୍ୟବାଦ ସୁମନା। ନିଆଁ ଭଳି ବ୍ୟାପୁଛି ଆଖିଧରା ରୋଗ। ସମ୍ବଲପୁର ସଦର ମେଡିକାଲ ଓ ଭୀମସାରରେ ବଢ଼ିଛି ଆଖିଧରା ରୋଗୀଙ୍କ ସଂଖ୍ୟା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଏବେ 60% ରୋଗୀ କେବଳ ଆଖିଧରା ସଂକ୍ରମିତ ବୋଲି ଜଣାପଡ଼ିଛି। ସେହିପରି ଭୀମସାରକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଖିଧରା ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ପୂର୍ବ ତୁଳନାରେ ଏହି ଆଖିଧରା ରୋଗୀଙ୍କ ସଂଖ୍ୟା ଦୁଇଗୁଣାରେ ପହଞ୍ଚିଥିବା ଡାକ୍ତର କହିଛନ୍ତି। ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିପାରନ୍ତି। ଏହା ଏକ ଭୂତାଣୁଜନିତ ରୋଗ, ସପ୍ତାହରୁ 2 ସପ୍ତାହ ମଧ୍ୟରେ ରହିବ। ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଥିବାରୁ ସତର୍କ ରହିବାକୁ ବିଶେଷଜ୍ଞ କହିଛନ୍ତି। ଯେଉଁମାନଙ୍କୁ ଆଖିଧରା ରୋଗ ହେଉଛି ସେମାନେ ଘରେ ରୁହନ୍ତୁ, ସମ୍ପର୍କୀୟ ଘରକୁ ଯିବା ଆସିବା ନକରି ଘରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଖାସ୍ କରି ଛାତ୍ରଛାତ୍ରୀ ସ୍କୁଲ ଯାଉଥିବାରୁ ବେଶ୍ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ନହେଲେ ଆଖିଧରା ବଢ଼ିଯିବ ଯଥେଷ୍ଟ ସମ୍ଭାବନା ରହିଥିବା ଉଭୟ ଭୀମସାର ଓ ସମ୍ବଲପୁର ମେଡିକାଲ ଡାକ୍ତର କହିଛନ୍ତି।
More than 50% patient ଆମର ଆସୁଛନ୍ତି ସବୁ ୱିଥ୍ କଞ୍ଜଣ୍ଟିଭାଇଟିସ୍, ଯୋଉଟା ଆଖି ଧରା କହୁଛୁ, ମାନେ ବହୁତ ରେଟ୍ରେ ସ୍ପ୍ରେଡ୍ ହେଉଛି। ଲାଷ୍ଟ 15 ଦିନ ହେଲାନି ଏମିତି ଆମେ ଦେଖୁଛୁ ବହୁତ। ଏବେ ତ 50%ରୁ 60% ଉପରେ କେସ୍ ଦେଖୁଛୁ। ତ ମେନ୍ ଆମେ ଲୋକମାନଙ୍କୁ ଯୋଉମାନଙ୍କର ଇଏ କଞ୍ଜଣ୍ଟିଭାଇଟିସ୍ ହେଇଛି, ସେମାନେ ଆରାମ ମାନେ ବାହାରେ ବେଶୀ ବୁଲାବୁଲି କରିବା କଥା ନୁହେଁ, ଯୋଉଟା ପାଇଁ ସ୍ପ୍ରେଡ୍ ହବ, କି ତାଙ୍କ ରିଲେଟିଭ ମାନଙ୍କ ଘରକୁ ବି ଯିବା କଥା ନୁହେଁ। ଆଉ ହାତ ରେଗୁଲାରଲି ସାନିଟାଇଜ କରିବା କଥା, କଳା ଚଷମା ୟୁଜ କରିବା କଥା। କଳା ଚଷମାର ସ୍ପ୍ରେଡଟା ମେନ୍ରୁ ତାଙ୍କର ପେନ୍ ଯୋଉଟା ହୁଏ, ପେନ୍ ହେଇକି ଆଖିରୁ ପାଣି ବାହାରିବା, ସେଇଗୁଡ଼ା କମିଯିବ। ତ ମୋଷ୍ଟଲି ସ୍ପ୍ରେଡ୍ କମିବାକୁ ମାନେ ବେଶୀ ମାନେ ମିଶି ମାନେ ସାଙ୍ଗ ଆଣ୍ଡ ରିଲେଟିଭ ମାନଙ୍କ ସହିତ ମିଶିବା କମ୍ କରିବା କଥା। ଆଣ୍ଡ ସ୍କୁଲ ଛୁଆମାନଙ୍କର ତ ବହୁତ ମ୍ୟାକ୍ସିମମ୍ ବହୁତ ରେଟ୍ରେ ସ୍ପ୍ରେଡ୍ ହେଉଛି। ଆଉ ସ୍କୁଲ ଛୁଆମାନଙ୍କୁ ଯୋଉମାନଙ୍କର ହେଇଛି, ଆଟଲିଷ୍ଟ 4-5 ଡେଜ୍ ଆଭଏଡ୍ କରିବା କଥା ସ୍କୁଲ ଯିବା, ଆଉ ଘରେ ରହିକି ମାନେ ଡ୍ରପ୍ସ ଆସିକି ଆମକୁ ଦେଖେଇକି ଡ୍ରପ୍ସ ପକେଇବା କଥା। ଆଉ ଏଇଟା କ୍ୟୁର ବି ହେଇଯିବ, କିଛି ସେଠି ଡରିବାର ନାହିଁ।
ବୁର୍ଲାରେ ଏମ୍କେସିଜି ଛାତ୍ରଙ୍କୁ ଆକ୍ରମଣ ନେଇ ଥମୁନି ଉତ୍ତେଜନା। ଭୀମସାର ଛାତ୍ରଙ୍କ ବିରୋଧରେ ଏତଲା ଦେବ ଏମ୍କେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀ। ଗତ 4 ତାରିଖରେ ଆନ୍ତଃ କଲେଜ କ୍ରୀଡ଼ା ସାଂସ୍କୃତିକ ଉତ୍ସବ ୟୁଫୋରିଆ କାର୍ଯ୍ୟକ୍ରମକୁ ଏମ୍କେସିଜି ଛାତ୍ର ବୁର୍ଲା ଆସିଥିଲେ। ହେଲେ ସ୍ୱାଗତ କରିବା ଆଳରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ରହିଛି। ଏମ୍କେସିଜି ନାଁରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ଧରି ବୁର୍ଲା ପିଲା ନାରା ଦେଇଥିଲେ। ବସ୍କୁ ଠେଙ୍ଗାରେ ବାଡ଼େଇବା ସହ ସେମାନଙ୍କ ଉପରକୁ ବାଲି ଓ ପଥର ମାଡ଼ ମଧ୍ୟ କରିଥିଲେ। ଦାମୀ କାରରେ ଆସି ଏଟିଏମ୍ ଲୁଟ୍, ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ରାତିର ଘନ ଅନ୍ଧାରରେ ଦାମୀ କାରରେ ଆସିଲେ ଚୋର, ଗ୍ୟାସ୍ କଟରରେ କାଟିଲେ ଏଟିଏମ୍ ମେସିନ୍ ଆଉ ଲୁଟି ନେଲେ ନଗଦ 12 ଲକ୍ଷ ଟଙ୍କା। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କେଶବପୁର ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ମେସିନ୍ କାଟି ପ୍ରାୟ 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ପ୍ରଥମେ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରିଥିଲେ। ଏହାପରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଏଟିଏମ୍ ଭିତରେ ଥିବା ପ୍ରାୟ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଚୋରି କରିବା ପରେ ସିସିଟିଭିର ହାର୍ଡଡିସ୍କ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଖଲିକୋଟ ଥାନାର ଅଭିଯୋଗ ପରେ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛି।